ଆମେ ଚନ୍ଦକା ଥାନାରେ ଏଫଆଇଆର୍ ଦେଇଥିଲୁ, ଆମ କଥା ବୁଝିଲେନି। ବୁଝିଲା ପରେ ଆଜି ପୋଲିସ ଯେଉଁ ଗାଡ଼ି ଯାଇଥିଲା ତାଙ୍କ ଘଟିକି, ଆମ ଘଟିକି, କହିଲେ ଆମେ ପୁଅ ଝିଅକୁ ଡାକିବୁ। ତାହେଲେ ତା ମୂଲ୍ୟ କ'ଣ ଅଛି ବାପା ମାଆଙ୍କର? ଆମକୁ ନ୍ୟାୟ ଦରକାର। ଆମ ଝିଅ ଯଦି ମରି ହଜିଯାଏ, ଆମ ସଂସ୍ଥା ଦାୟୀ ହେବ କି? ସେ କହିଲା ହେମିତି ଝିଅ ପୁଅ ବାହାଘର ହେଉଛନ୍ତି, ସେଥିରେ କିଛି କରିବାର ନାହିଁ, ସରକାର କିଛି ନାହିଁ। ସରକାର ଏରା କ'ଣ ନ୍ୟାୟ କରିଛନ୍ତି?
ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ଖଣ୍ଡଗିରି ପୋଲିସ ଷ୍ଟେସନରେ, ଯାହାକି ଏକ ମହିଳା ଆସିଛନ୍ତି। ତାଙ୍କର ଯାହା ଅଭିଯୋଗ ଅଛି, ତାଙ୍କ ଝିଅ ଏକ ପୁରୁଷଙ୍କୁ ମ୍ୟାରେଜ୍ କରୁଛନ୍ତି ଏବଂ ପୂର୍ବରୁ ସେ ଗତ 14 ତାରିଖ ଦିନ ଚନ୍ଦକ ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ବି ଥାନାବାଲା ତାଙ୍କ କଥା ଶୁଣିନଥିଲେ, ଯାହାଫଳରେ କି ପୁଅର ସାହସ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନେଇକରି ଏକ ଖଣ୍ଡଗିରିର ଏକ ସଂସ୍ଥା ଅଛି, ଯେଉଁଟାକି ବିବାହ କରୁଛନ୍ତି ସେମାନେ, ସେହି ସଂସ୍ଥାରେ କିଛି ପଇସା ଦେଇକି ସେ ବିବାହ କରୁଛନ୍ତି। ଏବଂ ବିବାହ କରିବାର ଦେଢ଼ ଘଣ୍ଟା ପୂର୍ବରୁ ତାଙ୍କ ପାଖକୁ ଏକ ଫୋନ୍ କଲ୍ ଯାଇଥିଲା ଯେ ଆପଣଙ୍କ ଝିଅ ଏବଂ ଆପଣଙ୍କ ଝିଅ ସହିତ ଗୋଟେ ପୁଅ ଅଛନ୍ତି, ସେମାନେ ବିବାହ କରିବା ପାଇଁକା ଯାଉଛନ୍ତି ଏବଂ ଆପଣ ଆସି ତୁରନ୍ତ ପହଞ୍ଚନ୍ତୁ। ଏବଂ ଇଏ ତତ୍କ୍ଷଣା ଚନ୍ଦକାରୁ ଆସି ଖଣ୍ଡଗିରି ପହଞ୍ଚିବା ଭିତରେ ସମ୍ପୂର୍ଣ୍ଣ ଭାବେ ବିବାହଟି ସରିଯାଇଥିଲା। ଏବଂ ଇଏ ଯେତେବେଳେ ଆସି ପହଞ୍ଚନ୍ତି, ସେଇ ଯେଉଁ ସଂସ୍ଥା, ଯେଉଁ ଏକ ସଂସ୍ଥାରେ ଯେଉଁ ବିବାହ କରିଥିଲେ, ସେ ସଂସ୍ଥାର କର୍ମଚାରୀମାନେ କହିଲେ ସେମାନେ ଏକତରଫା ବିବାହ କରି ଏଠାରୁ ଚାଲିଗଲେଣି। ଏବଂ ସିଏ ଲିଖିତ ଅଭିଯୋଗ କରିବା ପାଇଁ ଖଣ୍ଡଗିରି ପୋଲିସ ଷ୍ଟେସନ ଆସୁଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା କ'ଣ, ଆପଣ କେଉଁଠୁ ଆସୁଛନ୍ତି?
ମେଣ୍ଢାଶାଳରୁ ଆସିଛି, ମୋ ନାଁ ଗୀତାଞ୍ଜଳି ବେହେରା।
କ'ଣ ହେଇଛି ଆଜ୍ଞା, ଘଟଣାଟି କ'ଣ ଘଟିଥିଲା?
ମୋ ଝିଅକୁ ଜବରଦସ୍ତି ଫୁସୁଲା ଫୁସୁଲି କରିକି, ଜୋର ଜବରଦସ୍ତି କରିକି ନେଇକି ଯାଇଥିଲେ। ଆମେ ଚନ୍ଦକା ଥାନାରେ ଏଫଆଇଆର୍ ଦେଇଥିଲୁ, ଆମ କଥା ବୁଝିଲେନି। ବୁଝିଲା ପରେ ଆଜି ପୋଲିସ ଯେଉଁ ଗାଡ଼ି ଯାଇଥିଲା ତାଙ୍କ ଘଟିକି, ଆମ ଘଟିକି, କହିଲେ ଆମେ ପୁଅ ଝିଅକୁ ଡାକିବୁ ଯାହା ଫାଇନାଲ୍ କରିବା ପାଇଁ। କିଛି ଫାଇନାଲ୍ କରିବୁନି। ଆମେ ଶୁଣିବାକୁ ପାଇଲୁ ଆମେ ଏଇ ସଂସ୍ଥାଟିରେ ବାହାଘର ହେଉଛି ବୋଲିକି ସେ ଆମ ପାଖକୁ ଖବର କଲେ।
ଏଇ ସଂସ୍ଥା
ଖବର କଲା ଭିତରେ ସେଇଠୁ ଆମେ ଯାଇ କହିଲୁ ବାହାଘର ଅଟକିଥାଉ, ଆମେ ଯାଇକି ପହଞ୍ଚିବୁ। ପହଞ୍ଚିଲା ଭିତରେ ତାଙ୍କଠୁ ପଇସା ପତ୍ର ଖାଇକି ତାଙ୍କଠୁ ବାହାଘର କରିକି ଛାଡ଼ି ଦେଇଛନ୍ତି। ଆମେ ଯୁକ୍ତିତର୍କ କଲୁ, ଯଦି ଏମିତି ପୁଅ ଝିଅ ତାହେଲେ ବାପା ମାଆଙ୍କର ତାହେଲେ ଜନ୍ମ କରିବାଟା କ'ଣ ଅଛି? ତାହେଲେ ତା ମୂଲ୍ୟ କ'ଣ ଅଛି ବାପା ମାଆଙ୍କର? ଆମକୁ ନ୍ୟାୟ ଦରକାର। ଆମ ଝିଅ ଯଦି ମରି ହଜିଯାଏ, ଆମ ସଂସ୍ଥା ଦାୟୀ ହେବ କି?
ଆପଣ କ'ଣ ଆଜ୍ଞା ସେ ପୁଅକୁ ପୂର୍ବରୁ ଚିହ୍ନିଥିଲେ?
ଆମେ ଚିହ୍ନି ନଥିଲୁ କି ଦେଖିନଥିଲୁ।
ସେ ପୁଅ ଘର କୋଉଠି ଆଜ୍ଞା?
ପୁଅ ଘର ହେଇ ସାହିରେ, ମେଣ୍ଢାଶାଳ।
ଆପଣଙ୍କ ଘର ଯୋଉଠି, ପୁଅଙ୍କ ଘର ଆପଣ ପୁଅ ପୂର୍ବରୁ ଜାଣିନଥିଲେ ଯେ ଆପଣ ଝିଅ ତାଙ୍କୁ ଭଲ ପାଉଛନ୍ତି ବୋଲି?
ସେଇଠି। ନାଇଁ।
କେବେ ଜାଣିଲେ ଆପଣ?
ଆମେ ବାହାଘର ସରିଲା ପରେ, ଯୋଉ ଝିଅ ଗଲା ପରେ ଆମେ ପଛରେ ଶୁଣିବାକୁ ପାଇଲୁ।
ଆପଣ କହୁଛନ୍ତି ବା 14 ତାରିଖରେ ଆପଣ ଏଫଆଇଆର ଦେଇଥିଲେ, ଲିଖିତ ଅଭିଯୋଗ କରିଥିଲେ ଚନ୍ଦକା ଥାନାରେ?
15 ତାରିଖରେ ଦେଇଥିଲୁ, 14 ତାରିଖରେ ଝିଅ ଗଲା ହାରି।
14 ତାରିଖରେ ଗଲା ପରେ 15 ତାରିଖରେ କୋଉ ଅଭିଯୋଗ ନେଇକି ଆପଣ?
ଆମେ ମିସ୍ କେସ୍ ଦେଇଥିଲୁ।
ମିସିଂ କେସ୍?
ମିସିଂ କେସ୍ ଦେଇଥିଲୁ।
ପୋଲିସ ଆପଣଙ୍କର ଏଫଆଇଆର ରଖିଥିଲେ?
ରଖିଥିଲେ।
ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ କିଛି ଇନଫର୍ମେସନ ଆସିଥିଲା?
ନାଇଁ।
ଆଉ
ଝିଅ ପୁଅକୁ ଡାକିଥିଲେ ଥରେ। ଝିଅ ପୁଅକୁ ଡାକିଲା ଭିତରେ ସେ ଯେଉଁ କହିଲେ ଯେ ମୋ ବନ୍ଧୁ ସାଥିରେ ମୁଁ ଯିବି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଦରକାର, ଝିଅର ସୁରକ୍ଷା ଦରକାର। ଯଦି ଝିଅ ମରି ହଜିଯାଏ, ଆମେ ସଂସ୍ଥା, ଏଇ ଯେଉଁ ସଂସ୍ଥା ବାହାଘର କରିଛି, ସେଇ ସଂସ୍ଥା ଦାୟୀ ହେବେ କି?
ଆପଣ ଏଇ ସଂସ୍ଥା ସହିତ ଯୋଗାଯୋଗ କଲେଣି?
ଯୋଗାଯୋଗ କରିଥିଲୁ।
କ'ଣ କହୁଛନ୍ତି?
ସେ କହିଲା ହେମିତି ଝିଅ ପୁଅ ବାହାଘର ହେଉଛନ୍ତି, ସେଥିରେ କିଛି କରିବାର ନାହିଁ, ସରକାର କିଛି ନାହିଁ। ସରକାର ଏରା କ'ଣ ନ୍ୟାୟ କରିଛନ୍ତି? ତାହେଲେ ପୁଅ ବାପା ମା ଝିଅ ପୁଅ ଜନ୍ମ କରିକି ଏରା ଛାଡ଼ିଦେବେ? ଆମ ସଂସ୍ଥା ବାହାଘର କରିବା ପଇସା ପତ୍ର ନେଇକି।
ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ସେ ଯେଉଁ ଝିଅଟିର ଯିଏ ବୋଉ ଅଛନ୍ତି, ସେ ସିଧାସଳଖ ଅଭିଯୋଗ ଆଣୁଥିଲେ ଯେ ତାଙ୍କୁ ନ ଜଣେଇକିରି ତାଙ୍କର ଝିଅକୁ ବିବାହ କରାଯାଇଛି ଏବଂ ଯଦି ତାଙ୍କ ଝିଅଟିର ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରକାର ଦୁର୍ଘଟଣା ଘଟେ କିମ୍ବା କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ସେଥିପାଇଁକା ଦାୟୀ କ'ଣ ଏ ସଂସ୍ଥା ରହିବ କି? ଦେଖିବା ପାଇଁ ବାକି ରହିଲା ପୋଲିସ ୟା ଉପରେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ବିକୁ ସ୍ୱାଇଁ, ନ୍ୟୁଜ୍ ଆର୍ ଓଡ଼ିଶା।